ସୁଜାତା ବିଶ୍ୱାଳ।
କୋଉ ଗାଁ?
ଝାମ୍ପୁଲି।
କ'ଣ ହେଇଥିଲା ଯେ ଆପଣ ଥାନାକୁ ଯାଇଥିଲେ?
ଆମକୁ ଟ୍ରାକ୍ଟର ସେ ଆଗ ମନା କଲା, ହଳ ଧରବା ଲାଗି ନେଲୁ ଯେ, ତାପରେ ଆମେ ମନା କଲାକୁ ତା ଟ୍ରାକ୍ଟର ଡ୍ରାଇଭରକୁ ଆମକୁ ସେ ପିଟିଲା। ଆଉ ଆଗ ଟାଙ୍ଗିଆରେ ଉପେନ୍ଦ୍ର ବିଶ୍ୱାଳ ଆଗ ଟାଙ୍ଗିଆରେ ଆକ୍ରମଣ କଲା, ମୁଇଁ ଟାଙ୍ଗିଆ ଧରି ପକେଇଲି।
କିଏ ପିଟିଲା?
ତାପରେ ତା ସାଧବାଣୀ ମୋତେ ପିଟିଛି ଜୋରସେ।
ସାଧବାଣୀ କିଏ?
ତା ସ୍ତ୍ରୀ, ଉପେନ୍ଦ୍ର ସ୍ତ୍ରୀ।
ତାପରେ ସେଠୁ କୁଆଡ଼େ ଗଲେ?
ପିଟି ନା ଜୋରସେ ପିଟିଲେ, ରକ୍ତ ରୁକ୍ତି ବାହାରି ପଡ଼ିଲା। ତାପରେ ମୁଇଁ 100 ନମ୍ବରରେ କଲ୍ କଲି ଥାନାକୁ। ଥାନା ଆସିକିନା ନେଲେ, ମୋତେ ନେଲେ, ତାକୁ ଡକେଇଲେ ଥାନାକୁ। ମୁଇଁ ଗଲି ତାଙ୍କ ସାଙ୍ଗରେ, ମେଡ଼ିକାଲ ଗଲି। ମେଡ଼ିକାଲରୁ ତାପରେ ଥାନା ଗଲି। ଥାନାରେ ଏଫଆଇଆର୍ ଲେଖିନା ଦେଲି। ଏଫଆଇଆର୍ ଲେଖିନା ଦେଲି ଯେ ଆଜି ଆଜି କାଲି କାଲି ନା ଡେଟ୍ ଖାଲି ଗଡ଼େଇଲେ। ଆଜି ଏଇ ଯେ 8 ଦିନ ହେଲାନେ, କିଛି ଆକ୍ସନ୍ ନେଉନାହାନ୍ତି।
ତାପରେ କ'ଣ କଲେ?
ଏଇ ଯେଉଁ ଏସ୍ପି ପାଖକୁ ଯାଇଥିଲି। ପାଖକୁ ଯାଇନା ଆସିକି।
ତମେ କ'ଣ ଚାହୁଁଛ?
ମୋତେ ନ୍ୟାୟ ଦରକାର।
ଯଦି ନ ହୁଏ, ଆଗାମୀ ଦିନରେ କ'ଣ କରିବେ?
ସୁଇସାଇଡ଼ କରିବି ଆଉ।